Hello students, welcome to KPS Study Tutorial. ଆମେ ଆଜି ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 3 ଗୁଣନୀୟକ ଓ ଗୁଣିତକ ଅଧ୍ୟାୟର 41 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 41 ନମ୍ବର ପ୍ରଶ୍ନ, କେଉଁ ବୃହତ୍ତମ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗ ଫଳ ଦ୍ୱାରା 60, 80 ଓ 100 ବିଭାଜ୍ୟ ହେବ? ତ କ'ଣ କରିବା ଆମେ ନା 60, 80, 100ର ଗସାଗୁ ବାହାର କରିବା। ଗସାଗୁ କେତେ ହେବ ନା 20। ଅତଏବ ବୃହତ୍ତମ ସଂଖ୍ୟାଟି 20 ଯୁକ୍ତ 3 ସମାନ 23। 23ରୁ ଯଦି ଆମେ 3 ବିୟୋଗ କରୁଛନ୍ତି, ତାହେଲେ 20 ହେବ। 20 ଦ୍ୱାରା 60, 80, 100 ବିଭାଜ୍ୟ ହେଇଯିବ। ତାପରେ 42 ନମ୍ବର, କେଉଁ ବୃହତ୍ତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ ଦ୍ୱାରା 50, 100, 150 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ? ତେଣୁ 50, 100, 150ର ଗସାଗୁ ବାହାର କରିବା। ତ ଗସାଗୁ କେତେ ହେବ ନା 50। ତାହେଲେ ବୃହତ୍ତମ ସଂଖ୍ୟାଟି କେତେ ନା 50 ଫେଡ଼ାଣ 5 ସମାନ 45। ଅତଏବ ବୃହତ୍ତମ ସଂଖ୍ୟାଟି 45। ଯଦି 45ରେ ଆମେ 5 ଯୋଗ କରିଦେବା, ତାହେଲେ ଯୋଗଫଳ କେତେ ହେବ? 50। ତେଣୁ 50 ଦ୍ୱାରା 50, 100, 150କୁ ଯଦି ଆମେ ଭାଗ କରିବା, ତାହେଲେ ତାହା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯିବ। 43 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 48, 78, 108କୁ ଭାଗ କଲେ ପ୍ରତ୍ୟେକ ସ୍ଥଳେ ଭାଗଶେଷ ସମାନ ରହିବ? ତାହେଲେ କ'ଣ କରିବା ଆମେ ନା 108 ଫେଡ଼ାଣ 78 ସମାନ 30, 78 ଫେଡ଼ାଣ 48 ସମାନ 30। ଅତଏବ ସଂଖ୍ୟାଟି 30। 30 ବୃହତ୍ତମ ସଂଖ୍ୟା ଦ୍ୱାରା 48, 78, 108କୁ ଯଦି ଆମେ ଭାଗ କରିବା, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ ସମାନ ରହିବ। 44 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ 6। ଗସାଗୁ ଦ୍ୱାରା ସଂଖ୍ୟା ଦୁଇଟିକୁ ପୃଥକ ପୃଥକ ଭାଗ କଲେ ଯେଉଁ ଭାଗଫଳ ମିଳେ, ସେମାନଙ୍କର ଗୁଣଫଳ 108। ଏହିଭଳି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରେ, ସେଗୁଡ଼ିକ ଲେଖ। ତାହେଲେ କ'ଣ କରିବା ନା 108 ହରଣ 6 ସମାନ ହେଉଛି 18। ତାପରେ ଆମେ ବାହାର କରିବା 18 କେଉଁ କେଉଁ ସଂଖ୍ୟାକୁ ଗୁଣନ କଲେ 18 ହେବ। 1 ଗୁଣନ 18 18, 2 ଗୁଣନ 9 18, 3 ଗୁଣନ 6 18। ଏମାନଙ୍କ ମଧ୍ୟରୁ 3 ଗୁଣନ 6 ପରସ୍ପର ମୌଳିକ ସଂଖ୍ୟା ନୁହନ୍ତି। ତାହେଲେ ପ୍ରଥମ ଯୋଡ଼ା କ'ଣ ହେବ ନା 1 ଗୁଣନ 6 ସମାନ 6, 18 ଗୁଣନ 6 ସମାନ 108। ଏଇଟା ହେଉଛି ପ୍ରଥମ ଯୋଡ଼ା। ଦ୍ୱିତୀୟ ଯୋଡ଼ା ସେମିତି କ'ଣ ହେବ ନା 2 ଗୁଣନ 6 ସମାନ 12, 9 ଗୁଣନ 6 ସମାନ 54। ଏଇଟା ହେଉଛି ଦ୍ୱିତୀୟ ଯୋଡ଼ା। 45 ନମ୍ବର, ଗୋଟିଏ ଆୟତାକାର ଅଗଣାର ଲମ୍ବ 20 ଡେସିମିଟର, ଓସାର 15 ଡେସିମିଟର। ଏହାକୁ ସମାନ ଓ ସର୍ବାଧିକ ମାପର ବର୍ଗାକାର ପଥର ଦ୍ୱାରା ସମ୍ପୂର୍ଣ୍ଣ ବିଛାଇବାକୁ ହେବ। ଅତି କମ୍ରେ କେତୋଟି ପଥର ଆବଶ୍ୟକ ହେବ? ତାହେଲେ ଆମେ ପ୍ରଥମେ କ'ଣ କରିବା ନା 20 ଆଉ 15ର ଗସାଗୁ ବାହାର କରିବା। 20 15ର ଗସାଗୁ କେତେ ହେବ ନା 5। ତାହେଲେ ପଥର କେତେ ଆବଶ୍ୟକ ହେବ ନା 20 ଗୁଣନ 15 ବିଭକ୍ତକ 5 ଗୁଣନ 5। 20କୁ 5 ଦ୍ୱାରା ଭାଗ କରିଦେଲେ 5 ଓ 20, ପୁଣି 15କୁ 5 ଦ୍ୱାରା ଭାଗ କରିଦେଲେ 5 ତିରି 15। ତାହେଲେ କେତେ ହେଲା ନା 4 ଗୁଣନ 3 ସମାନ 12। ଅତି କମ୍ରେ 12 ଖଣ୍ଡ ପଥର ଆବଶ୍ୟକ ହେବ। 46 ନମ୍ବର, ଗୋଟିଏ ଆୟତାକାର ପୋଖରୀର ଦୈର୍ଘ୍ୟ 30 ମିଟର, ପ୍ରସ୍ଥ 25 ମିଟର। ସର୍ବାଧିକ ଦୀର୍ଘତମ ଦୂରତାରେ ଏହାର ପରିସୀମାରେ ନଡ଼ିଆ ଗଛ ଲଗାଇଲେ କେତୋଟି ଗଛ ଦରକାର ହେବ? ଆୟତାକାର ପୋଖରୀର ଦୈର୍ଘ୍ୟ କେତେ ଦେଲା ନା 30 ମିଟର, ପ୍ରସ୍ଥ ଦେଲା 25 ମିଟର। ତାହେଲେ ଆୟତାକାର ପୋଖରୀର ପରିସୀମା ଆମେ ବାହାର କରିବା। ଆୟତାକାର ପରିସୀମାର ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ 30 ମିଟର ଯୁକ୍ତ 25 ମିଟର ସମାନ 2 ଗୁଣନ 55 ମିଟର। 2 ଗୁଣନ 55 ହେଲେ 110 ମିଟର। ତାପରେ ଆମେ 30 ଆଉ 25ର ଗସାଗୁ ବାହାର କରିବା। 30 25ର ଗସାଗୁ ହେଉଛି 5। ତାହେଲେ ଗଛ କେତୋଟି ଆବଶ୍ୟକ ହେବ ନା 110 ବିଭକ୍ତକ 5, ତାହେଲେ 22ଟି ଗଛ ଆବଶ୍ୟକ ହେବ। 47 ନମ୍ବର, ଗୋଟିଏ ଘରର ଦୈର୍ଘ୍ୟ 10 ମିଟର, ପ୍ରସ୍ଥ 6 ମିଟର, ଉଚ୍ଚତା 4 ମିଟର। ସବୁଠାରୁ କେତେ ଲମ୍ବ, କେତେ ଦୀର୍ଘ, କେତେ ଲମ୍ବ ବାଡ଼ିରେ ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ପୂର୍ଣ୍ଣ ସଂଖ୍ୟକ ଥରରେ ମାପି ହେବ? ତାହେଲେ ଆମେ କ'ଣ କରିବା ନା 10, 6, 4ର ଗସାଗୁ ବାହାର କରିବା। 10, 6, 4 ଗସାଗୁ କେତେ ହେବ? 2। ଅତଏବ 2 ମିଟର ଲମ୍ବ ବାଡ଼ିରେ ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ପୂର୍ଣ୍ଣ ସଂଖ୍ୟକ ଥରରେ ମାପି ହେବ। 48 ନମ୍ବର, 100ର ନିକଟତମ କେଉଁ ଦୁଇଟି ସଂଖ୍ୟାର ଗସାଗୁ 17? ତ ଆମେ କ'ଣ କରିବା ନା 100 ହରଣ 17, ଭାଗଫଳ 5, ଭାଗଶେଷ 15। ତାହେଲେ ଗୋଟିଏ ସଂଖ୍ୟା କେମିତି ବାହାରିବ ନା ଯେଉଁ ଭାଗଶେଷଟି ବାହାରିଲା ସେଇଟାକୁ ଆମେ 100ରୁ ଫେଡ଼ିଦେବା। 100 ଫେଡ଼ାଣ 15 ସମାନ ହେଉଛି 85।
ଏଇଟା ହେଉଛି ଗୋଟିଏ ସଂଖ୍ୟା। ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ ନା 85 ଯୁକ୍ତ 17 ସମାନ 107। ଅତଏବ 100ର ନିକଟତମ ସଂଖ୍ୟା 85 ଓ 107ର ଗସାଗୁ 17। 49 ନମ୍ବର, 50ରୁ 100 ମଧ୍ୟରେ ଯେଉଁ ଯେଉଁ ସଂଖ୍ୟାମାନଙ୍କର ଗସାଗୁ 16, ସେମାନଙ୍କର ଯୋଗଫଳ କେତେ? ତାହେଲେ 50 ହରଣ 16 ସମାନ କେତେ ନା ଭାଗଫଳ 3, ଭାଗଶେଷ 2। 16ରୁ ଆମେ 2 ଫାଳ ଦେଲେ 14। ତାହେଲେ ଗୋଟିଏ ସଂଖ୍ୟା କେତେ ବାହାରିବ ନା 50 ଯୁକ୍ତ 14 ସମାନ 64। ଦ୍ୱିତୀୟ ସଂଖ୍ୟାଟି 64 ଯୁକ୍ତ 16 ସମାନ 80। ତୃତୀୟ ସଂଖ୍ୟାଟି 80 ଯୁକ୍ତ 16 ସମାନ 96। ତାହେଲେ ସେମାନଙ୍କର ଯୋଗଫଳ କେତେ ହେବ ନା 64 ଯୁକ୍ତ 80 ଯୁକ୍ତ 96 ସମାନ 240। 50 ନମ୍ବର, 21 ଠାରୁ 31 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଗସାଗୁ କେତେ? 21 ଠାରୁ 31 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଗସାଗୁ ହେବ 1, କାରଣ ଏସବୁ 21 ଠାରୁ 31 ପର୍ଯ୍ୟନ୍ତ ସଂଖ୍ୟାମାନ ହେଉଛନ୍ତି କ୍ରମିକ ସଂଖ୍ୟା। ତମେମାନେ ଜାଣିଛ ଯେ କ୍ରମିକ ସଂଖ୍ୟାମାନଙ୍କର ଗସାଗୁ।
ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।